ବେଟୁ ବେଟୁ ହେଇ ବେଟୁର ଆଜି ଏମ୍ସର ଅବଧି ସରିଗଲା। ବେଟୁ ଏବେ ଘରକୁ ଚାଲିଲା ନା କ'ଣ?
ଥିଲା ଏକା ଯାଉଛି ଦୁଇ ହେଇକି।
ଦୁଇ ହେଇକି ସାବାସ।
ଚାଇନା ଦିଅ ଫୁଲ ପକେଇବି।
ଲାଇଟ୍ଟା ଖାଲି ଚାଇନା ଦେଖା।
ବେଟୁ ତୁ ବହୁତ ଲକି। ସିଏ ପୁଣି ଅନେଇଛି ଏବେ ଦେଖ। ଭାବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଏବେ ସମୟ ହେଇଗଲାଣି 1:41। ଆକ୍ଚୁଆଲି 1ଟାରୁ 2ଟା ଥାଏ ଭିଜିଟିଂ ଆୱାର, ଆପଣମାନେ ଜାଣିଥିବେ ମୁଁ କେମିତି ଦୌଡ଼ିକି ଆସେ 1ଟା ବେଳେ। କିନ୍ତୁ ଯେହେତୁ ଆଜି ଡିସଚାର୍ଜ ହେଇଯିବେ ଶୁଭ, ମୋଷ୍ଟ ପ୍ରୋବାବଲି ଆଜି ଆମର ଏମ୍ସରେ ଲାଷ୍ଟ ଦିନ। ଡିସଚାର୍ଜ ପେପର ସେଗୁଡ଼ା ସବୁ ରେଡ଼ି ହେଇଗଲାଣି ବୋଲି ଶୁଭ ଯାହା ମୋତେ ଫୋନ୍ରେ କହୁଥିଲେ। ଆଉ ଏବେ ଧାଁ ଧପଡ଼ କରିକି ଦୁନିଆ ସେ କାଗଜପତ୍ର କରିବା ପାଇଁ ପଡ଼ିବ, କ୍ୟୁରେ ରହିବା ପାଇଁ ପଡ଼ିବ। କିଛି କଥା ନାହିଁ, ବଟ୍ ଆଜି ଲାଷ୍ଟ ଦିନ। ଆଉ thank you so much AIIMS Bhubaneswar. ମାନେ ମୋତେ ଗୋଟେ ଏତେ ପ୍ଲିଜାଣ୍ଟ ସରପ୍ରାଇଜ୍ ଆଉ ଏତେ ଗୋଟେ ଭଲ ସର୍ଭିସ୍ ମୋତେ ମିଳିପାରିବ ଏଇ ସମୟରେ ବୋଲି ମୁଁ ଭାବି ବି ନଥିଲି। ମାନେ ଯାହା ହଉ ବହୁତ ସୁରୁଖୁରୁରେ ମହାପ୍ରଭୁଙ୍କ କୃପାରୁ ସବୁ କିଛି ଭଲରେ ଭଲରେ ହେଇଗଲା। ଆଉ ଆଜି ହେଉଛି ଶେଷ ଦିନ ଏମ୍ସରେ। ଶେଷ ଦିନ ତ ନୁହଁ, ମାନେ ଆରମ୍ଭ ହିଁ ହେଲା କହିବାକୁ ଗଲେ ଆରମ୍ଭ ହିଁ ହେଲା। ବଟ୍ କିନ୍ତୁ ଏବେ ଯେଉଁ ଏଇ ଫେଜ୍ଟାର ଆଜି ଶେଷ ଦିନ, ଯେହେତୁ ଆଜି ଡିସଚାର୍ଜ ହେଇଯିବେ ଶୁଭ। ଆଉ ବେଟୁ କଥା ଆପଣମାନେ ତ ବହୁତ ସାରା ପଚାରୁଛନ୍ତି, ବେଟୁର ଜେଣ୍ଡର କ'ଣ, ବେବି ଗାର୍ଲ ହେଇଛି କି ବେବି ବୟ ହେଇଛି। ଏଇ ଭିଡ଼ିଓଟା ଆପଣଙ୍କ ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖିବେ, ବହୁତ ସାରା ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓରେ। ବେଟୁର ଜେଣ୍ଡର ବି ରିଭିଲ୍ ହେବ। ତା ମାଉସୀ ଗୋଟେ ଥିମ୍ ବାଲା welcome ତା ପାଇଁକି ଆରେଞ୍ଜ ସେଠି କରୁଛି ହେଲା। ତ ସେଇ ପର୍ଯ୍ୟନ୍ତ ତ ଆଟଲିଷ୍ଟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ସେଇ ସମୟରେ ଆପଣ ଜାଣିପାରିବେ ବେଟୁର ମାନେ ଜେଣ୍ଡର କ'ଣ ଅଛି ହେଲା। ଆଉ ମମିଙ୍କର ମୋର ଏବେ ଆସିଲୁ। ବାପା ତ ଅଫିସ୍ ପଳେଇଛନ୍ତି, କାହିଁକିନା 3-4 ଦିନ ହେଲାଣି ତାଙ୍କର ଅଫିସ୍ ବନ୍ଦ ହେଲାଣି। ଆଉ କାଲି ବି ବାପା 20 ଟଙ୍କିଆ ମିଠା ବାଣ୍ଟିଛନ୍ତି ତାଙ୍କ ଅଫିସରେ। ମାନେ ବହୁତ ଖୁସି ହେଇକି ନା କହିଦେଲି କି ନା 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 କହିନି, ପାଟିରୁ ବାହାରିନି, ନାତୁଣୀ କି ନାତି ହେଇଛି ବୋଲି ଭାବିକି ଆଉ ହେଲା। ତ ଆଉ ଅଳ୍ପ ସମୟ ଆପଣ ୱେଟ୍ କରନ୍ତୁ, ଆପଣମାନେ ବି ଜାଣିଦେବେ। ଆଉ ମମିଙ୍କର ମୋର ଆସିଛୁ, ମମି ତ ଗଲେଣି, ଶୁଭ ପଳେଇଲେଣି, ଆଉ ମୁଁ ଏବେ ଯିବି। ଆଉ ଯେହେତୁ ଆଜି ଡିସଚାର୍ଜ ହେବେ, ତେଣୁକରି ଆଜି ଆଉ ଲେଟ୍ ହେଲେ ବି ଚଳିବ, ନହେଲେ 4ଟାରୁ 6ଟା ତ ଅଛି ସେମିତିରେ ଭିଜିଟିଂ ଆୱାର। ଆଉ ଭିଜିଟିଂ ଆୱାର ମୋର ଆବଶ୍ୟକତା ମୋର କ'ଣ ଅଛି, ଆଜି ତ ପୁରା ତାକୁ ନେଇକି ଯିବି ବେଟୁକୁ। ଆଉ ଆଜିର ଭିଡ଼ିଓଟା ଆରମ୍ଭରୁ ଶେଷରୁ ଦେଖନ୍ତୁ, ବହୁତ ମଜା ବି ଲାଗିବ, ବହୁତ ଜିନିଷ ଆପଣମାନେ ଯାହା ଜାଣିବା ପାଇଁ ଚାହୁଁଛନ୍ତି ଜାଣି ବି ପାରିବେ। ଆଉ ଏବେ ମୁଁ ଚାଲିଲି ବେଟୁ ପାଖକୁ, ପୁଣି ସେଠି ଯାଇକି ଆପଣଙ୍କ ସହିତ କଥା ହେବି। ହଁ, ଆଉ ଗୋଟେ କଥା, ରିନି ବି ତାର ସବୁ ସପିଂ ଫପିଂ କରିଦେଇଛି ବେଟୁ ପାଇଁ ଯାହା କରିବା କଥା welcome ପାଇଁ। ଆଉ ସେ ସବୁ କ'ଣ କ'ଣ କରିଛି, ଆଉ ବେଟୁର ଜେଣ୍ଡର କ'ଣ, ସେସବୁ ଜାଣିବା ପାଇଁ ଆପଣ ମୁଁ ସେ ଯେଉଁ ରିନି ଯେଉଁ ଭିଡ଼ିଓ ଗୁଡ଼ା, ମାନେ ରିନି ଯେଉଁ ତାର ଯାହା ସପିଂ ଫପିଂ କରିଛି ସେଟାକର ଭିଡ଼ିଓ ଗୁଡ଼ାକ ଆପଣ ଦେଖୁଥାନ୍ତୁ। ତାପରେ ମୁଁ ବେଟୁ ସାଙ୍ଗରେ କଥା ହେଇସାରିଲା, ଦେଖା ହେଇସାରିଲା ପରେ ମୁଁ ଆପଣଙ୍କୁ ଯାହା ସେଠି ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି।
ସଫ୍ଟ ଅଛି ସବୁ। ଏଇଟା ସଫ୍ଟ ଅଛି।
ସବୁ ସଫ୍ଟ ରହିବ ଏଇଟା। ଏଇଟା ଖାଲି ଫରକ, ରେଟ୍ ଫରକ।
ଏଇଟା କେତେ?
ବେଟୁର welcome ପାଇଁ ବେଟୁର ମାଉସୀ ତାର ସପିଂ ସାରିଦେଲା। କ'ଣ ସବୁ ଆଣିଛି, କେମିତି କ'ଣ କରିବ ସେଇଟା ତ ପଛରେ ଦେଖିବେ। ଖାଲି ସପିଂ କ'ଣ ହେଇଛି ଏବେ ଦେଖିଦିଅନ୍ତୁ ଆଉ ନା।
ହଁ।
ଏଇଟା ଗୋଟେ ବେଲୁନ୍ ଫେଲୁନ୍ କ'ଣ ଆସିଛି।
ହୁଁ। ଏଇଟା ଅଳତା।
ଆଉ କ'ଣ ଅଳତା, ଅଳତାର କ'ଣ ୟୁସେଜ୍ ହେବ ଆଗକୁ ଦେଖିବେ ଆଉ ନା।
ହଁ।
ଆଉ କ'ଣ ଏଇଟା ହେଲା ଫୁଲ,
ଏଇଟା ଫୁଲ। ମା ପାଇଁ ବି ହେଇଛି। ମା ହଁ, କହିବେ ଏବେଠୁ ବେଟୁକୁ ପଚାରିଲେ ମତେ ଭୁଲିଗଲେ।
ମା ନହେଲେ ମନ ଦୁଃଖ କରିବ ନା।
ସେଥିଲାଗି ମା ପାଇଁ ଏଇଟା ମିଠା।
ଆଉ ସେଇଟା ଆରଟା, ଆରଟା ମିଠା, ମିଠା ପ୍ୟାକେଟ୍।
ଏବେ ତ ଖାଲି ମିଠା ଆସିବ। ଏବେ ଖାଲି ମିଠା।
ବେଟୁର ଆଜି ଏମ୍ସରେ ଆମର ପଞ୍ଚମ ଦିନ ଆଉ ନା ଆଜିନି ଏରିନି।
ହଁ।
ହଁ, ଆଜି ଡିସଚାର୍ଜ ହେବ ଆଉ।
ଆଜି ଡିସଚାର୍ଜ। ହୁଁ। ଆଜି ବେଟୁ ଫାଇନାଲି ଘରକୁ ଆସିବ।
ରିନିର ହାତ ପ୍ରସ୍ତୁତ ଚିକେନ୍। ରିନି ଆଜି ପ୍ରଥମ ଥର ପାଇଁ ଚିକେନ୍ ବନେଇଛି ନା।
ହଁ।
ଆଉ ରିନିର ପ୍ରଥମ ଚିକେନ୍ ଆଜି ଖାଇ ଆମେ ଯିବୁ ବେଟୁକୁ ଆଣି ଆଉ ନା।
ହଁ।
ହଁ,
ଟେଷ୍ଟ କରି କହିବ କେମିତି ହେଇଛି ଆଉ।
ହଁ, ଟେଷ୍ଟ କରିକି ହାକୁଡ଼ି ମାରିଲେ ସେଠି ବେଟୁ ଜାଣିବ ଯେ ମାଉସୀ କେମିତିଆ ରାନ୍ଧିଛି ଆଉ ନା।
ମାଉସୀ ଆଜି ରାନ୍ଧିଛି। ଏବେ ସବୁ ମାଉସୀକୁ କାମ କରିବାକୁ ସମସ୍ତେ ବାହାନା ପାଇଗଲେ।
ମାଉସୀ କାମ କରେଇବେ ଆଉ ନା ବେଟୁ ପାଇଁ ବୋଲି କହିକି ଆଉ।
ହଁ ବା, ହଁ, ସବୁ ବାହାନା ଏବେ ପାଇଗଲେ, ଯାହା ହେଲା ବେଟୁକୁ ଦରକାର।
ଚିକେନଟା ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ମୁଁ କରିଥିଲି, ବଢ଼ିଆ ଲାଗୁଥିଲା ଆଉ ପାସ୍ ଆଉ।
ଆଜି ହବ ଗୁଗୁନର ଡିସଚାର୍ଜ ହବ ବେଟୁର।
କେତେ କାନ୍ଦ ମୋ ମାମାର, କେତେ ବାବା
ଆଉ ବାପା ଆସିଛନ୍ତି ଭିଜିଟିଂ ଆୱାର ଲାଷ୍ଟ 5 ମିନିଟ୍ରେ ସେଇଥିରେ।
ତ ପୁରା ଏଥର ଦେଖିବେ 5 ମିନିଟ୍ କଣ କେତେ କାନ୍ଦ ହଉଛି ମୋର ବେଟୁର। ସାଙ୍ଗମାନେ, ଯାହା ଯେମିତି ଟିକେ ବେଟୁକୁ ମୁଁ 3 ମିନିଟ୍ ପାଇଁ ଆଜି ଏବେ ଦେଖା କଲି। ମାନେ ଆକ୍ଚୁଆଲି ମୁଁ ଯାଇ ପହଞ୍ଚୁ ପହଞ୍ଚୁ ତ ହେଇଯାଇଥିଲା 1:55 ଖଣ୍ଡେ ହେଇଯାଇଥିଲା। ଆଉ ଶୁଭ ବି ଖାଇନଥିଲେ, ଲଞ୍ଚ ଖାଇନଥିଲେ, ଯେହେତୁ ମମି ମୁଁ 2 ଜଣ କେହି ବି ଆସିନଥିଲୁ। ଆଉ ସେ ତ ବେଟୁକୁ ଧରିକି ବସିଥିଲେ, କାନ୍ଦୁଥିଲା ବେଟୁ ବୋଲି, ଆଉ ସେ ଖାଇନଥିଲେ। ଆଉ ମୁଁ ଗଲାବେଳକୁ ସେ ଖାଉଥିଲେ ଜଷ୍ଟ, ଆଉ ମୁଁ ଟିକେ ବେଟୁକୁ ଧରିଲି, ବେଟୁ ବି ଖାଇନଥିଲା, କାନ୍ଦୁଥିଲା। ଆଉ ଭିଡ଼ିଓ ବି ତା ଭିତରେ ଜମା କରିବି ହେଲାନି। ସେ 5 ମିନିଟ୍ ତ ମାନେ 5 ମିନିଟ୍ କି 3 ମିନିଟ୍ ଖଣ୍ଡେ ମୁଁ ଦେଖିଛି। ତା ଦେହରେ ଟିକେ ନାକୁ ଶୁଭ ଭିଡ଼ିଓ ମୋର ବି କରୁଥିଲେ, ସେ ଆସିଗଲେ, ନର୍ସ ମ୍ୟାଡ଼ାମ୍ ଆସିଗଲେ। ତେଣୁ ସିଏ ଆଉ ଆମେ ବି ଆଉ କଲୁନି, କାହିଁ କାହାକୁ କ'ଣ ଡିଷ୍ଟର୍ବ ହେବ, ପୁଣି କିଏ କ'ଣ ଖରାପ ଭାବିବେ, ତେଣୁକରି ଜଷ୍ଟ ଟିକେ ନାକୁ ଭିଡ଼ିଓ କରିକି ଆସିଲି। ଆଉ ଡିସଚାର୍ଜ ମୁଁ ଭାବୁଥିଲି ଜଲ୍ଦି ହେଇଯିବ କି କ'ଣ, ଆଉ ଡିସଚାର୍ଜ ବି ମାନେ ମୋତେ ଲାଗୁନି ସନ୍ଧ୍ୟା ପୂର୍ବରୁ ହେବ ବୋଲି। ଆଉ ଗୋଟେ ବେଳେ ତ ଭଲରେ ଟିକେ ଦେଖିପାରିଲିନି, ପୁଣି 4ଟାରୁ 6ଟା ଭିଜିଟିଂ ଆୱାର ଅଛି। ଆମର ତ କେହି ନେତା ମନ୍ତ୍ରୀ ନୁହଁ କି ଆମ ପାଖକୁ କିଏ ଲୋକ ବେଶୀ ଆସିବେ, ଆଉ କେହି ବି ଆସିବାର ନାହିଁ, ସେଇ ମୁଁ ହିଁ ଯିବି ପୁଣି 4ଟାରୁ 6ଟା ଯେଉଁ ମମି ଟିକେ ବାହାରେ ରହିବେ। ଆଉ ହଁ, ଆଉ ଆଜି ଆମର ହେଉଛି ଏଇଟା, ଏ ଭିଡ଼ିଓଟା କେବେ ପୋଷ୍ଟ ହେବ ମୁଁ ଜାଣିନାହିଁ, କିନ୍ତୁ ଏ ଭିଡ଼ିଓଟା ମୁଁ ଯେଉଁ ବନାଉଛି ଆଜି ହେଉଛି 22 ନଭେମ୍ବର, ଆମର ଏନଗେଜମେଣ୍ଟ ଆନିଭର୍ସରୀ। ଆପଣ ଯେଉଁ ଡେଟ୍ରେ ବି ଦେଖନ୍ତୁ ଆମକୁ ୱିଶ୍ କରିଦେବେ ଆ ଦେହରେ ହେଲା। ଆଉ ଗୋଟେ କଥା କ'ଣ କହିଲେ, ଆଉ ଗୋଟେ କଥା ହେଉଛି ଯେ ଆମେ ଭାବୁଥିଲୁ ଡେଲି ଅପଡ଼େଟ୍ ଆପଣମାନଙ୍କୁ ଦେବି ବୋଲି ମୁଁ ଭାବୁଥିଲି ହସ୍ପିଟାଲ ଆଡ଼ମିଟ୍ ହେବା ପରଠାରୁ, କିନ୍ତୁ ପୁଣି ଆମେ ଜାଣିଶୁଣି ଡେଲି ଅପଡ଼େଟ୍ ମୁଁ ଏଇଥିପାଇଁ ଦେଲି ନାହିଁ, କାହିଁକିନା ଆମର ୟୁଟ୍ୟୁବ୍ର ବି କିଛି ଜଣ ଭାଇ ଆମ ସହିତ ଭାଇ ଭଉଣୀ ଏତେ କନେକ୍ଟେଡ଼୍ ଅଛନ୍ତି, ସେମାନେ ଜାଣିଲା ମାନେ ହଇରାଣ ହରକତ ହେଇକି ଆସିବେ। ବହୁତ ଜଣ ବି ମୋତେ ଫୋନ୍ରେ ମେସେଜ୍ରେ କହିଥିଲେ ଭାଇ ଆମକୁ କହିବ, ତାଙ୍କୁ ବି କହିଥିଲେ ଦିଦି ଆମକୁ ମୋତେ କହିବ। ତେଣୁକରି ଆପଣମାନେ ହଇରାଣ ହରକତ ନ ହୁଅନ୍ତୁ। ମୁଁ ବି କେଉଁଆଡ଼େ କ'ଣ ବ୍ୟସ୍ତ ଥିବି, କେହି ବି ନାହାନ୍ତି ଏଠି, ମାନେ ମୁଁ ହିଁ ଏକା ଅଛି ଏଠି, ଆଉ ସିଏ ଶୁଭ ତ ରହିଲେ ଭିତରେ। ତେଣୁକରି ଆପଣ ଆମକୁ ଦେଖା ହେଇପାରୁଥିବେ ନ ହେଇପାରୁଥିବେ, ତାର ଭିଜିଟିଂ ଆୱାର ବି ଏମ୍ସର ବହୁତ ଷ୍ଟ୍ରିକ୍ଟ। ତେଣୁକରି ଆପଣ ଯେଉଁମାନେ ବି ଆସିବେ ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ନେଇକି ଯିବେ। ତ ଆମେ ସେଇଥିପାଇଁ ଡିସାଇଡ଼୍ କଲୁ ଆମେ ଏମ୍ସରୁ ଯେବେ ଡିସଚାର୍ଜ ହେଇସାରିବୁ, ଯେଉଁଦିନ ଡିସଚାର୍ଜ ହେବୁ ସେଇଦିନ ଆମର ଫାର୍ଷ୍ଟ ଡେର ଭିଡ଼ିଓ ପଡ଼ିବ। ତେଣୁକରି ଆପଣ ମୁଁ ଫାର୍ଷ୍ଟ ଡେର ଯେଉଁ ଭିଡ଼ିଓ ବି ପଡ଼ିବ ତା ଦେହରେ ମୁଁ ଭାବୁଛି କମେଣ୍ଟରେ ବି ମେନସନ୍ କରିଦେବି ଆମେ ଆଉ ଏମ୍ସରେ ନାହୁଁ ବୋଲି, କାହିଁକିନା ବହୁତ ଜଣ ବି ଆସି ଯାଇପାରନ୍ତି ନ ଜଣେଇକି। ତ ସେଥିପାଇଁ ଏମିତି ଗୋଟେ ଡିସିସନ୍ ନେଇଛୁ। ଆଉ ଘରକୁ ଗଲା ପରେ ଆମେ ଯେବେ ଘରକୁ ଯିବୁ ତାପରେ ଧୀରେ ଧୀରେ ଡେଲି ଅପଡ଼େଟ୍ସ, ମାନେ ଯେମିତି ଆମର ଡେଲି ବ୍ଲଗ୍ ଆସିବା କଥା ସେମିତି ଚେଷ୍ଟା କରିବୁ ଆସିବା ପାଇଁ। କମିଟମେଣ୍ଟ ତ ଆପଣଙ୍କୁ କରିପାରିବିନି ଆସିବ କି କ'ଣ ବୋଲି, କିନ୍ତୁ ଆମେ ଚେଷ୍ଟା କରିବୁ। ଆଜି ଏମ୍ସରେ ଆହୁରି ଗୋଟେ ବଢ଼ିଆ ମଜା ଘଟଣା ବି ଘଟିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆକ୍ଚୁଆଲି କ'ଣ କହିଲେ, ଗାଇନାକୋଲୋଜିର ଯେଉଁ ୱାର୍ଡ଼ଟା ସେଇଟା ହେଉଛି ୱାର୍ଡ଼ ଯେଉଁଗୁଡ଼ାକ ସେଇଟା ସେକେଣ୍ଡ ଫ୍ଲୋରରେ ଅଛି। ତ ସେକେଣ୍ଡ ଫ୍ଲୋରରୁ ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ଆସୁଥିଲି, ଲିଫ୍ଟରେ ଆସୁଥିଲି। ତା ଦେହରେ ମୋ ସହିତ ଯେଉଁ ଆଉ କିଛି ଜଣ ଆସୁଥିଲେ ସେମାନେ ସମସ୍ତେ ବେଙ୍ଗଲୀ। ଲିଫ୍ଟଟା କ'ଣ ହେଲା, ଜିରୋ ମାନେ ସେକେଣ୍ଡ ଫ୍ଲୋରରୁ ଆମେ ଜିରୋ ଫ୍ଲୋରକୁ ଆସିଲୁ, ଆସିବାର ଥିଲା। ଜିରୋ ଫ୍ଲୋର ଆସି ଜାଗାରେ ୱାନ୍ ଫ୍ଲୋରରେ, ଫ୍ଲୋର ୱାନ୍ରେ କ'ଣ ହେଲା ନା, ଏମିତି ସେନ୍ସରଟା ବେଳେବେଳେ ଲିଫ୍ଟର ସେନ୍ସର କାମ କରେନି, ଆମେ ଭିଡ଼ିଓରେ ଦେଖିଦେବୁ। ସେଇ ଘଟଣା ଆଜି ମୋ ସହିତ ହେଲା। ମାନେ କ'ଣ କହିଲେ, ସେ 1 ନମ୍ବର ଫ୍ଲୋରରେ ବୋଧେ କିଏ ଗୋଟେ ବାହାରୁ ମାରି ଦେଇଥିବ ସୁଇଚ୍ଟା, ସେ ଖୋଲିଲା ପୁଣି ଭଟକିନି ବନ୍ଦ ହେଇଗଲା। ଆଉ କ'ଣ ହେଲା, ଆଉ ଜିରୋକୁ ଆଉ ଗଲାନି, 2ରୁ 1କୁ ଆସିଥିଲା, ତାର ପୁଣି ସଟକିନି ପୁରା ପଳେଇଲା 3 ନମ୍ବର ଫ୍ଲୋରକୁ। ଭାଇ ସମସ୍ତେ ସେମାନେ ସବୁ ବେଙ୍ଗଲୀ ଥିଲେ, ପୁରା ଡରିକି ଛାନିଆ, ସାଙ୍ଗେ ସାଙ୍ଗେ ଯେମିତି ଥାର୍ଡ଼ ଫ୍ଲୋରରେ ଖୋଲି ସବୁ ବାହାରିକି ଭଡ଼ାଭଡ଼ ସବୁ ପଳେଇଲେ। ହେଲା, ମୁଁ ଟିକେ ଏମିତି ବାହାରିଲି, ମୁଁ ଦେଖିଲି କେହି ନାହାନ୍ତି। କ'ଣ ମୁଁ କହିଲି, ହଁ ସେନ୍ସର ଖରାପ ହେଇଯାଇଥିବ, ଦେଖିବା ଗୋଟେ ଏକ୍ସପିରିଏନ୍ସ ନେବା, ଯଦି କ'ଣ ଯେଉଁ କହନ୍ତି ଲିଫ୍ଟ ଷ୍ଟକ୍ ହେଇଯାଏ ମଝିରେ, ସେଇଟା କ'ଣ ହେଉଛି ଦେଖିବା। ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ଆଉ କିଛି ହେଲାନି, ଠିକ୍ ଗ୍ରାଉଣ୍ଡ ଫ୍ଲୋରରେ ହିଁ ମାନେ ସେ ମୋତେ ରହିଗଲା ଲିଫ୍ଟଟା। ତ ମୁଁ ମୋର ବାହାରିକି ଆସିଲି। ଏମିତି ଗୋଟେ ଘଟଣା ଘଟିଲା, ମଜା ଲାଗିଲା। ଆଉ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 4:30। ଆଉ ମୁଁ ଏଇଠି ବାହାରେ ବୁଲୁଥିବା ସମୟରେ ମୋର ଜଣେ ପୁରୁଣା ସାଥୀ ମାନେ ଗୋଟେ ୱାର୍କ ପ୍ଲେସ୍ର, ଆପଣଙ୍କର ପୁରୁଣା ୱାର୍କ ପ୍ଲେସ୍ର ଜଣେ ସାଥୀ ଯଦି ହଠାତ୍ କେଉଁଠି ଗୋଟେ ଦେଖା ହେଇଯାଆନ୍ତି, ବହୁତ ଖୁସି ଲାଗେ। ମାନେ ସାଥୀ ମାନେ ଆପଣଙ୍କର କଲିଗ୍ ହୁଅନ୍ତୁ, ଆପଣଙ୍କର ଜୁନିୟର ହୁଅନ୍ତୁ, ଆଉ ସିନିୟର ହେଲେ ତ ସେଇଟା ସିନିୟରଙ୍କ ଉପରେ ଡିପେଣ୍ଡ କରେ, ସେ କେମିତି ଆପଣଙ୍କୁ ବିହେଭ୍ କରୁଛନ୍ତି, କେମିତି ଆପଣଙ୍କୁ ମାନେ ୱାର୍ମଲି ବିହେଭ୍ କରୁଛନ୍ତି, ସେଇଟା ହିଁ ଆପଣଙ୍କୁ ଭଲ ଲାଗିବ ଖରାପ ଲାଗିବ, ସେଇଟା ଡିପେଣ୍ଡ କରେ। କିନ୍ତୁ ଗୋଟେ ମୋତେ ଖାସ୍ କରିକି ମୋର କିଏ ଜୁନିୟର କିମ୍ବା ମୋର କିଏ କଲିଗ୍ ଦେଖା ହେଇଗଲେ ମୋତେ ବହୁତ ଖୁସି ଲାଗେ। ଆଉ ସର୍ତ୍ତ ଯିଏକି ଆମର ବଳଙ୍ଗାରେ ମୁଁ ଯେତେବେଳେ ଥିଲି, ସେଠି ସେ ହୋମଗାର୍ଡ଼ ଷ୍ଟାଫ୍ ଥିଲେ ଜଣେ, ସେ ପ୍ରାୟ ସବୁ ମେଡ଼ିକାଲ କାମ ଗୁଡ଼ାକ ଆମର କରନ୍ତି ବଳଙ୍ଗା ଥାନାର। ତ ସେ ହଠାତ୍ ଏଇଠି ଦେଖା ହେଇଗଲେ, ଆଉ ମୁଁ ଭାବିଲି ତାଙ୍କୁ ଟିକେ ମୁଁ ଖବରଟା ଜଣେଇଲି, ଶୁଭ ଖବରଟା, ବାପା ହେଇଗଲି ବୋଲି। ଆଉ ଭାବିଲି ଟିକେ ତାଙ୍କୁ କ'ଣ ମିଠା ଫିଠା ଖୁଆଇବି କି ଟିଫିନ୍ ଟିକେ ଖୁଆଇବି, କିନ୍ତୁ ଏଠି କିଛି ଆଭେଲେବୁଲ୍ ନଥିଲା ସେ କ୍ୟାଣ୍ଟିନ୍ରେ। ଆଉ ସେ ଖାଲି ଚା ଟିକେ ପିଇଲେ ଆଉ କେକ୍ଟା ଖାଇଲେ ଆଉ ଗଲେ। ତାଙ୍କ ଭିଡ଼ିଓଟା ଟିକେ ଜଷ୍ଟ 10 ସେକେଣ୍ଡ କି 20 ସେକେଣ୍ଡ ଗୋଟେ ଭିଡ଼ିଓ କରିଛି, ଆପଣ ଜଷ୍ଟ ଟିକେ ଦେଖିଦେଉଥାନ୍ତୁ। ତାପରେ ମୁଁ ଟିକେ ବେଟୁ ସହିତ ଦେଖା ହେଇକି ଆସେ। 4:30 ହେଇଗଲାଣି ନା, 4ଟାରୁ 6ଟା ଆପଣମାନେ ଜାଣିଥିବେ ଆମର ଭିଜିଟିଂ ଆୱାର। ତ ମୁଁ ତାକୁ ଦେଖା ହେଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ତମ ସାଙ୍ଗେ ଟିକେ ଭିଡ଼ିଓ କରିବି। ଦେଖା ହେଲା ଆମର ସର୍ତ୍ତାବାବୁ, ମୋର ଜଣେ ସବଅର୍ଡ଼ିନେଟ୍ ବଳଙ୍ଗାର, ହଠାତ୍ ଏଇଠି ଦେଖା ହେଇଗଲେ।
ଆଜ୍ଞା।
ଆଉ କ'ଣ ସର୍ତ୍ତା, ଭଲ ତ?
ଆଜ୍ଞା, ଭଲ।
ମୋ ଭିଡ଼ିଓ ଦେଖୁଛ?
ଆଜ୍ଞା।
ତମେ ଦେଖୁନ?
ନା ନା, ସବୁ।
ଦେଖ, ବେଳେବେଳେ ଦେଖ।
ଆଜ୍ଞା, ଠିକ୍ ଆଜ୍ଞା, ଆସୁଛି।
ହଉ ଯା, ତାଙ୍କର ବି ଲେଟ୍ ହେଇଗଲାଣି, ଯା। କିଏ ଆସିଛି? ଆମେ ଯିବା ଟିକେ, ପୁଣି ଶୋଇପଡ଼ିଲା। ଶୋଇବୁ? ନିଦ ଲାଗୁନାହିଁ, ବାପା ଆସିଛି, ନିଦ ଲାଗୁନାହିଁ ଗୁଗୁନକୁ, ନିଦ ଲାଗୁନାହିଁ
ଓଇ।
ତାକୁ। ଯୋଉ 0.6ରେ କରୁନ, ବଡ଼ ବଡ଼ ଦେଖାଯାଉଛି,
ଅଛି ଅଲରେଡ଼ି। ଆମେ 0.6ରେ ଅଲରେଡ଼ି କରିଛୁ।
ବଙ୍କା ଧରିଛ
କିଛି ବଙ୍କା ଧରା ହେଇନି, ବାପ ଝିଅ ସିଧା ଆସୁଛ।
କାଇଁ? ମୋ ଗୁଗୁନ ମୁହଁ ଦେଖାଯାଉଥିବ, ମୁଁ ଲୁଚେଇ ଦିଏ ତାକୁ, ଚଢ଼ି ଟିକେ କରିଦିଅ। ମୋ ମା, କାଇଁ ବାପା ମୋତେ ଲୁଚଉଛ? ମୁଁ ବା ସ୍ମାର୍ଟ ହେବି ନା। କାଇଁ ବାପା ଲୁଚଉଛ ମୋତେ? ମୁଁ ବା ସ୍ମାର୍ଟ ହେବି ନା।
ତୋ ବାପା ତୋତେ କହିଛି ମୁଁ ଫ୍ରିଡ଼ମ୍ ଦେବି, ଫ୍ରିଡ଼ମ୍।
ଫ୍ରିଡ଼ମ୍ ଦେବି, କିନ୍ତୁ ସହନଶୀଳତାରେ ରହିବୁ।
ଏତେ ତାକୁ ଏବେଠୁ କ୍ରାଇଟେରିଆ ବତାଅନି ହେଲା, ଭୂଇଁରୁ ଉଠିନି।
ମୋ ମାମା ଏମ୍ସରେ ଜନ୍ମ ହେଇଛୁ। ଏମ୍ସ ମାନେ ତୋର କ'ଣ ସମାଜ ପ୍ରତି କର୍ତ୍ତବ୍ୟ ରହିଲା। ପ୍ରାଇଭେଟ ଜନ୍ମ ହେଇନୁ, ଗଭର୍ଣ୍ଣମେଣ୍ଟରେ ଜନ୍ମ ହେଇଛୁ। ତୁ ସେମିତି ସେବା କରିବୁ, ଯେତିକି ସେବା ପାଇଛୁ ତୁ ସେତିକି ସେବା ଦବୁ ସମାଜକୁ, ନା କ'ଣ?
ବଢ଼ିଆ କଥାଟେ କହିଲ।
ଏମ୍ସରେ ତୁ ଗଭର୍ଣ୍ଣମେଣ୍ଟ ପଇସା, ସରକାର ପଇସାରେ ଜନ୍ମ ହେଇଛୁ, ସବୁଠାରୁ ବେଷ୍ଟ।
କିଏ ଜଣେ କହିଛନ୍ତି, କିଏ କହିଛି, ସିପି ଦେଇ ବୋଧେ କହିଛି, ବାପା ସରକାରୀ, ମା ସରକାରୀ, ଛୁଆ ବି ହେଲା ସରକାରୀରେ।
ସରକାର ମାନେ କ'ଣ? ସମାଜର ଲୋକଙ୍କ ପଇସାରେ ତୁ ଜନ୍ମ ହେଇଛୁ, ତା ମାନେ ଲୋକଙ୍କ ପ୍ରତି ତୋର କର୍ତ୍ତବ୍ୟ ରହିଲା ନା କ'ଣ? ମାମା, ତୁ ଯାହା କର, ତୋ ଇଚ୍ଛା ଯାହା ହେବ ସେଇଆ କରିବୁ, କିନ୍ତୁ ସେବା ମନୋବୃତ୍ତି ରଖିବୁ, ହେଲା? ବଡ଼ ହେଲେ ତୋତେ ସବୁ କହିବି, ଛୋଟବେଳୁ ତ ଦେଖିବୁ ନା, ବଡ଼ ହେଲେ ଆଉ ଥରେ ବି କହିବି।
ଏଇ ଭିଡ଼ିଓ ଗୁଡ଼ାକ ସବୁ ବଡ଼ ହେଲେ ଦେଖିବୁ। ସବୁବେଳେ ତୋ କାନରେ ଏଇ କଥାଟା ତୋ ବାପା କହିବେ ତୋତେ, ନାଇଁ? ହଉ ବାପ ଝିଅ ଇଏ କର। ଆଉ
ଗାଲଟା କଣ ଏତେ ନାଲି ପଡ଼ିଛି ଗୋଟେ ହାତ?
ନା, ସେ ସେମିତି ପଡ଼ିବ, ସେ ସେମିତି କେତେ କ'ଣ ହବ। ଆଡ଼କୁ ଆସିଲ ସାଇଡ଼କୁ।
ଓ ଓ ଓ ଓ ଓ
ଆଜିଠୁ ନାଇଟ୍ ସିଫ୍ଟ ଷ୍ଟାର୍ଟ ହବ ତେ ଗଲେ।
ଓ ହୋ ଲୋ, କି କାନ୍ଦ ମୋ ମାମାର। ବେଟୁ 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 ହେଇ ବେଟୁର ଆଜି ଏମ୍ସର ଅବଧି ସରିଗଲା। ବେଟୁ ଏବେ ଘରକୁ ଚାଲିଲା ନା କ'ଣ?
ହଁ, ମାମା ଆସିଥିଲା ଏକା, ଯାଉଛି ଦୁଇ ହେଇକି।
ମାମା ବି ଚାଲିଲା। ହଁ,
ମାମା ଆସିଥିଲା ଏକା, ଯାଉଛି ଦୁଇ ହେଇକି।
ଦୁଇ ହେଇକି, ସାବାସ। ହଉ ଚାଲ।
ମତେ ଖୋଲିଦିଅ
ମମି କରୁନୁ।
ରୁହ ରୁହ ରୁହ।
ଏଇଟା ଏ ଫଳଟା ମୁଁ ନେଇଯାଉଛି ଆଉ ହେଲା।
ତମେ ବା ତମ ସ୍କୁଟିରେ ଯିବ ନା, ମୁଁ ଭୁଲି ଯାଇଥିଲି।
ହଁ,
ଦେଉନ ତାକୁ, ଦେଇଦିଅ ମୁଁ
ଧରିବାକୁ ସୁବିଧା ହବ। ଥାଉ, ଏଇ ଆଗରେ ଥୋଇ ଦେଉଛୁ ନହେଲେ।
ନାଇଁ, ଏଇ ବଡ଼ ପ୍ୟାକେଟ୍ ଦିଅ।
ଏ ଫଳ ବ୍ୟାଗଟା ଯା।
ଆସ ତମେ ଧୀରେ ଧୀରେ।
ହୁଁ।
ସରିଗଲା ଏମ୍ସର ଅବଧି ସରିଗଲା। ଆଉ ଚାଲିଲୁ, ପୁଣି 3 ଦିନ ପରେ ଆସିବୁ। ଏବେ ମୁଁ ଚାଲିଲି ଘରକୁ, ସେମାନେ ସେଥିରେ ଗଲେ, ମୁଁ ବାଇକ୍ରେ ଯିବି। ଆଉ
ଅଜା ଆଉ ମାଉସୀ ତୋର ଗୋଟେ ଗ୍ରାଣ୍ଡ welcome କରିଛନ୍ତି ରେ।
ନା, ଏଇଟା ତମ ପାଇଁ, ବାପା ମା ପାଇଁ।
କାଇଁ କହିଲେ ମା ପାଇଁ ସବୁ ବେଟୁ ପାଇଁ ହବ, ମା ପାଇଁ କିଛି ହବନି। Thank you, thank you.
ସ୍ୱାଗତ କରିବି।
China ଦିଅ, ଫୁଲ ପକେଇବି।
ଲାଇଟ୍ଟା ଖାଲି ଚାଇନା ଦେଖା।
ଚାଇନା ଦି ନିଅ। ସେ ବାବା, ସେ ଲାଇଟ୍
ତମେ
ହଁ,
ଲାଇଟ୍ ବାପା ନିଅ।
ହେଲା, ଆମର ହେଇଛି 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 ବା।
ନିଅ ନିଅ। ନାଇଁ, ତୁ ଫୁଲ ପକା ଧର। ନା ମାନେ ଫୁଲ ପକା।
ଆଉ ପ୍ରତି ବାପା ମାକୁ 2 ଜଣ କର।
ଭାଇ
ନାଇଁ ନାଇଁ, ମୋର କ'ଣ ନାଇଁ,
ନାଇଁ, ଆସ। ଲଗା ତାକୁ ଚନ୍ଦନ ଲଗେଇବୁ।
ଚନ୍ଦନ ମନା କଲି।
କିଛି ଲଗେଇବୁ।
ବେଟୁ ତୁ ବହୁତ ଲକି।
ଏଇଟା ବନ୍ଦ କରିଦେଲେ ଏଇଟା
ସେଇଟା
ବନ୍ଦ କରିଦେବି, ବନ୍ଦ କରିଦେବି, ଟିଭି ବନ୍ଦ
କପିରାଇଟ୍ଟା ଆସିବ। ହଁ,
ତାକୁ ବୁଲେଇକି
କରିଦେବି।
ଟୋଟାଲ ବନ୍ଦ।
ମତେ ଦିଅନ୍ତି ରେ, ତୁ ମତେ ବୁଲେଇକି ତାକୁ ଦି ଜଣଙ୍କୁ ବୁଲେଇଲି ବା,
ଭଲ କଥା
ଦି ଜଣ
ଆଉ ମୋ ଭଉଣୀକୁ ଇଏ କରିଦେ।
ପ୍ରତୀକ ଠିଆ ହେଇଥା, ତାପରେ ଦି ଜଣ ପୁଣି। ହଁ, ଆସ ପ୍ରତୀକ, ଆସ।
ମୋର କିଛି ଦରକାର ନାହିଁ।
ନା ନା, ଆସ ନା, ବାପା ମା ଆସ।
ଭାଇ।
ହଁ,
ହଁ, ଆସ ଆସ ପ୍ରତୀକ, ଆସ ପ୍ରତୀକ।
ହଉ ହଉ ହଉ, ଧୀରେ ଧୀରେ ଆ, ଧୀରେ ଆ, ଧୀରେ ଆ।
ନାଇଁ ନାଇଁ, ମୋର କିଛି ଦରକାର।
ହଁ, ତା ପାଦରେ ଇଏ କର।
ଚାଲ। ହୁଁ, ତୁ ଭିତରକୁ ଆ। ତୋର ସରିଗଲା ବନ୍ଦାପନା, ସରିଗଲା ଆପଣ।
ତୁ ହୁଳୁ ହୁଳୁ ପକେଇଲୁ, ତା ପଇସା ଦେଇଛୁ ତୁ? ପଇସା ନେଲା?
ହଁ,
ହଁ, ଦେଇଛି।
ହଁ, ଠିକ।
ଫୁଲ ପକାଅ, ଫୁଲ ପକାଅ ତାକୁ।
ଇଏ କରେ ତାକୁ
ସେ ଆସିଲେ ପକେଇବା।
ଯିବି। ହଁ, କଳସ କଳସ।
ତାକୁ ତା ଗୋଡ଼ରେ ଇଏ ମାର, କଳସ ତା ଗୋଡ଼ରେ କର,
ଏଇଟା ସୁଧରଟା ଟିକେ।
କଳସ ତା ଗୋଡ଼ରେ କର। ଆମ ଲକ୍ଷ୍ମୀ
5 ଟଙ୍କା ଗୋଟେ ଥିଲା।
ଅଛି ଅଛି, ସବୁ ଅଛି। ବାଗେଇ ବାଗେଇ ତୁ ଧ, ତୁ ବାଗେଇ ଧ।
ଗଳେଇବୁନୁ, ବାଗେଇ
ବାଗେଇ ତ ଚୁଙ୍ଗୁଡୁ ଉଠୁ।
ନାଇଁ, ସେ ଶୋଇଛି, ଥାଉ।
ତା ଗୋଡ଼ରେ ଟିକେ ଦେ କଳସ। ମାଉସୀ ଏତେ କରିଛି ଆଉ।
ସେ ତ ଯେମିତି ପିନ୍ଧିଛି ସେମିତି ତା ପାଦ ଚିହ୍ନ ନେଇପାରିବନି।
ହଁ ହଉ, ଥାଉ ଥାଉ,
ଏ
ହଁ
ହଁ ଥାଉ, ଆମର ସେମିତି ଥାଉ, ଥଣ୍ଡା ଲାଗିବ, ଥାଉ ଆମର।
ହେ।
ଆମ ହେଲା ଆମର।
ହଁ, ପାଦ ଚିହ୍ନ ନବ ବା ନବ। ର ର, ପାଦ କାଢି ଦଉଛି ମୁଁ, ର ତା ର ଜିନି।
ହଁ, ହେଇଛି, ଥାଉ। ହଁ, ହେଇଛି ହେଇଛି ହେଇଛି, ଥାଉ। ହଁ ହଁ,
ହଁ, ଲକ୍ଷ୍ମୀ ଆଇଲେ।
ତୁ ଆଇନୁ।
ଫୁଲ ଫୁଲ ପକା, ଫୁଲ ପକା।
ଲୋ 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 ଲୋ,
ଦେ ଦେ।
ତାର ରହିଲା ଫୁଲ ତାର।
ଏଇଲୋ ଅଜା ଦେଇ ଆଇ ଦବନି ଲୋ, ତତେ ଦଉଛେ। ଆଇର ହିରୋଇନ ଆଉ ସେ ଅଜାର ହିରୋଇନ ଆଉ।
ଅଜାର ହିରୋ, ଅଜା ଦବ ନା ମୁଁ ମୋର ହିରୋ ହେଇଥିଲେ ମୁଁ ଦେଇଥାନ୍ତି।
ହଉ, ଠିକ ଅଛି, ହଉ, ହେଇଗଲା, ଆସ ଆସ।
ଇଏ ରଖେ, ଇଏ କଣଟା ସାଙ୍ଗେ ସାଙ୍ଗେ ପୋଛିକି କର।
ସେ ପୁରା ଟେନସନ। ଆସ ଆସ।
ଆଜି ଗୋଟେ ସମୟ ଦେଖେ, ଗାଡ଼ି ଆସୁଛି, ମୁଁ ପଛରେ ମୋତେ ଡିପୋ ମ୍ୟାନେଜର ଗାଡ଼ିରେ ବାଇକ୍ରେ ଧରିକି ଆସୁଛି, ସେ ଗାଡ଼ି ଛାଡ଼ିଦେଲା। ଡିପୋ ମ୍ୟାନେଜର ସେ ଟ୍ରାଫିକ୍ ଅଛି, ମୁଁ ଦେଖିଲି ଟ୍ରାଫିକ୍ ଦି ଜଣଙ୍କୁ ଧରିଲାନି, ମୁଁ ଓହ୍ଲେଇ ପଡ଼ିଲି, ଆଗକୁ ଦୌଡ଼ିଲି, ସେ ନେଇକି ମୋତେ ଆଗରେ ଛାଡ଼ିଲା ଦୁଇ ତିନିଟା ଷ୍ଟପେଜ ପରେ।
ଏଇ ରିନି ନେ, ତା ପାଦ ନଉନୁ।
ହୁଁ,
ପକା।
ସେଟା ଟେକି ଦେ ନହେଲେ ନାଇଁ।
ସେ ଗିନାରେ ଟେକି ଦିଅ।
ଆ
ଏଇଟା ବି ଟେକିଦେବି।
ରୁହ ରୁହ,
ପୁରା ପୁରା କରିବା। ର ର, ତୁ ଥା।
ହଁ, ପୁରା ଦିଟା ଗୋଡ ପୁରା ପୁରା ବୁଢା ବା।
ସିଏ ତା ନା ନା, ବାକି
ବାଗେଇ ବାଗେଇ, ତାକୁ ଥଣ୍ଡା ହବ। ତମେ କି ଧନ୍ଦା କରୁଛ?
ଦେ ପକା।
କାନ୍ଦିଲା।
ହଁ।
ଝରଣା ଥଣ୍ଡା ହବ ତାକୁ, ଝରଣା।
ବସ ବସ।
ହଁ, ଦେ ଥାଉ, ହାଉ ନାହିଁ।
ଆଉ ଗୋଟେ ଏଇଠି ବୁଢା ଆଙ୍ଗୁଠିରେ, ବୁଢା ଆଙ୍ଗୁଠିରେ।
ହେ ଥାଉ ରେ ମା,
ହଁ।
ସାଙ୍ଗେ ସାଙ୍ଗେ ଇଏ ଦେ, ସାଙ୍ଗେ ସାଙ୍ଗେ ପୋଛ ଦେ।
ଝିଅଟାକୁ ଥଣ୍ଡା ହବ, ତମେ ବସିକି ଲଗେଇଛ।
ନା, ଥୁଅ ଥୁଅ, ବସେଇ ଦଉନ।
ସିଏ ରହିପାରିବନି।
ଓହୋ ହୋ। କୁନି। ତୁ ହୋ।
ତୋର ଥଣ୍ଡା ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ହଉ ଯା, ହେଇଛି, ହଁ ହେଇଛି ହେଇଛି, ଯା।
ଏ
ହେଇଛି, ହଁ, ଯା
ହେଇଛି।
ହଁ
ଯା ଯା, ସାଙ୍ଗେ ପୋଛ ଜିନି।
ବିଷ୍ଣୁ ବିଷ୍ଣୁ, ଚାଲ ଚାଲ।
ଯା,
ଦେ ଦେ।
ବାବା, ଏଇଠି ତମେ ନେଇକି ଯାଅ ତମ ନାଇଁ, ତମ ପୋଛିବି ତମ ନିଅ ତମ ଗୁଣ୍ଡୁ।
ତାକୁ ପୋଛିଲ, ତାକୁ ପୋଛ, ପୋଛ। ହଁ, ହଉ ବାପୁ ମା, ଥଣ୍ଡା ଲାଗୁନି। ଓହୋ, ଗୋଡ଼ ପୋଛିଲ, ତା ଗୋଡ଼ ପୋଛ,
ଚାଲ।
ଖୋଲିକି ରଖିଲୁ।
ତା ଗୋଡ଼ ପୋଛ ବା। ହେଇ ହେଇ, କାନ୍ଦିବ, ତା ଗୋଡ଼ ଫୋଡ଼ କାଟୁଛି ତାକୁ। ହେଇ ହେଇ ହେଇ, ଚେଞ୍ଜ ଛାଡ଼ିଦେ,
ତେଲ ଲଗେଇଲି। ମୁଁ କେତେ ପୋଛିଲି ଗଲା, ତୋର କାଇଁ ଗଲାନି?
ଥଣ୍ଡା।
ଓଲୋ ଓଲୋ ଓଲୋ।
ହଉ, ଥାଉ, ହଉ।
ବାବା, ଏଇଠି ଛିଡ଼ା ହୁଅ।
ଏଇଠି ହବ।
ଓ ଲୋ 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 ଲୋ, ଏଇ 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 ଏଇ
ଯା ତମେ ଯା ସେଠି ଠିଆ ହୁଅ।
ଅଜା, ଅଜା, ଏଇ ଛିଡ଼ା ହୁଅ, ଯାଅ।
ହୁଁ,
ଏଇ ଏଇ ଏଇ
ଏଇ ଦେଖେ ବାପାର,
ଗୋଟେ ଗୋଟେ ଫଟୋ ମାରିଦଉନ।
ବାବା ଏପଟକୁ ଅନା।
ଏଇ।
ବାବା ଅନା। ବାବା ନା।
ହୁଁ।
ହଉ, ହେଲା।
ଏଇ ଗୁଣ୍ଡୁ, ସିଏ ପୁଣି ଅନେଇଛି ଏବେ ଦେଖ, ଭାବ ଚିନ୍ତାରେ ପୁଣି।
ବେଶୀ।
ନା ବା ଘୋଡ଼
ଅଛି କଣ?
ପିନ୍ଧେଇଛୁ ବା, ସେ ତ ଠାକୁର।
ଦୂରକୁ ନେ।
ସେ
ଆସୁଛି, welcome baby girl ଆସୁଛି।
ଆଇବ ଗୀତ ଷ୍ଟାର୍ଟ ହେଲା।